ଅଶୋଧିତ ତୈଳ ବୋଝେଇ ଟ୍ୟାଙ୍କର ସହ ଡ୍ରାଇଭରକୁ ଅପହରଣ ଘଟଣା। ୩ ଦିନ ପରେ ଅପହୃତ ଡ୍ରାଇଭରକୁ ଉଦ୍ଧାର କଲା ପୋଲିସ। ଜଣେ ଅପହରଣକାରୀ ଗିରଫ, ୩ ଜଣ ଫେରାର ଅଛନ୍ତି। ଅହମ୍ମଦାବାଦରୁ ଏକ ତେଲ ବୋଝେଇ ଟ୍ୟାଙ୍କର ପାରାଦୀପ ଅଭିମୁଖେ ଆସୁଥିବା ବେଳେ ଅପହରଣ ଶିକାର ହୋଇଥିଲେ। କଟକ ଜିଲ୍ଲା ମାହାଙ୍ଗା ଥାନା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ କୌଡ଼କୋଲଠାରେ ଟ୍ୟାଙ୍କର ସହ ଡ୍ରାଇଭରକୁ ୪ ଦୁର୍ବୃତ୍ତ ଅପହରଣ କରି ଗାଡ଼ି ମାଲିକକୁ ୧୦ ଲକ୍ଷ ଟଙ୍କା ଦାବି କରିଥିଲେ। ଗାଡ଼ି ମାଲିକ ଏନେଇ ପୋଲିସକୁ ଖବର ଦେବା ପରେ ମାହାଙ୍ଗା ଥାନା ଅଧିକାରୀ ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଗାଡ଼ି ସହ ଡ୍ରାଇଭରକୁ ଉଦ୍ଧାର କରିଛି। ଏଥିରେ ସମ୍ପୃକ୍ତ ଯାଜପୁର ଅଞ୍ଚଳର ୪ ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି।
जैसे वहाँ मतलब टोल पे पहुँचा तो एक बोलेरो आई जिसका नंबर है OD 04L 2421। उन लोगों ने और एक बुलेट, और बुलेट का नंबर तो मुझे याद नहीं है। उन लोगों ने मुझे रोका और रोक के वो लोगों ने मुझे कम से कम 20 किलोमीटर गाड़ी मेरी घुमाई, पहले इधर लेके चल, इधर लेके चल, मतलब उन लोगों ने मेरे को किडनैप कर लिया, एक तरीके से किडनैप कर लिया उन्होंने मुझे। सेठ ने फिर पुलिस भेजी तो पुलिस वालों की मदद से मैं वहाँ से जान और अपनी गाड़ी दोनों को बचा के निकला हूँ। इसके लिए मैं उड़ीसा पुलिस का बहुत बहुत धन्यवाद करता हूँ।